ଆମର ଛାଡଖାଇ ସ୍ପେଶାଲ ମାଛ, ପଖାଳ ଆଉ ଶାଗ ଭଜା ହେଉଛି। ଭଲ। ଆମର ଆଜି ଚୁଲିରେ ରୋଷେଇ ଏଇଠି ଛାତ ଉପରେ, କାହିଁକିନା ମାଛ ହେବ, ତାପରେ ମଟନ୍ ହେବ, ଗ୍ୟାସ୍ରେ ବହୁତ ସମୟ ବସିବ। ସେଥିପାଇଁ ଚୁଲିରେ ନନଭେଜଟା କରିଦେଲେ କ'ଣ କି କିଚେନରେ ଯେଉଁ ତେଲ ଫେଲ ସବୁ ଛିଟକା ମାରେ ନା, ସେଥିପାଇଁ ବାହାରେ ହୁଏ।
କ'ଣ କ'ଣ?
ଓ, ତାତିଛି ବି।
ପଖାଳ ଖାଇବୁ ତୁ?
ହୁଁ, ମୁଁ ପଖାଳ। ଛାତ ଉପରେ କ'ଣ ଦୁଶୁନି କ୍ଲିୟର।
କାନ୍ଦି ପାଣି।
ଖରାରେ ବସି ବସି ଛାତ ଉପରେ ମରିଗଲିଣି ରୋଷେଇ ଚକ୍କରରେ। ଆମର ଅଲରେଡ଼ି ମାଛ ତରକାରୀ ରେଡ଼ି, ପୁଣି ମଟନ୍। ମଟନ୍ ମୁଁ ମୋ ପୁଅ ପାଇଁ ବନେଇବି ଚୁଲିରେ। ମୁଁ ହେଉଛି ମୋ ପୁଅ କହିଥିଲା ଯେ ମଟନ୍ ଖାଇବ ବୋଲି, ତ ସେଥିପାଇଁ ମଟନ୍ ତାର ଟିକେ ବନା ହେଉଛି। ନହେଲେ ଛାଡ଼ଖାଇରେ ତ ଫାର୍ଷ୍ଟ ମାଛ ଖାଇବା କଥା, ସେଥିପାଇଁ ମାଛ ହେଇଛି। ସେଇଥିପାଇଁ ଛାତ ଉପରେ ବନା ହେଉଛି ଖରାରେ ଚୁଲିରେ। ଚୁଲି ଲଗେଇଲି, ମନେ ପଡ଼ିଲାନି ମାଟି ହାଣ୍ଡିରେ ରୋଷେଇ କରିଦେଇଥିଲେ ହେଇଥାନ୍ତା। ତ ମୋ ପୁଅ ପାଇଁ ଖାଲି ଟିକେ କଷା ହେବ, ସବୁ ତ ଖାଇପାରିବନି ହେଉନି। ସୋ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି ମଟନ୍। ମଟନ୍ଟା କଷି ସାରିଲା ପରେ ପ୍ରେସର୍ କୁକର୍ରେ ପକାଇ ଦେଇଛି ଆଣ୍ଡ ଏବେ ସେ ପ୍ରେସର୍ କୁକର୍ଟାକୁ ବସେଇଦେବି କି ଜଲ୍ଦି ଯେମିତି ମଟନ୍ଟା ସିଝିଯିବ। ଆଉ ଖରାରେ ଗରମ ମାନେ ବସିପାରିବିନି ଗରମରେ। ମୁଁ ନିଜେ ମଟନ୍ ଠାରୁ ବହୁତ ସିଝିଗଲିଣି।
ସେଟା ସେଟା ମୋ ଗୋଡ଼ ଫୋଡ଼ ଦେଖାଯାଉଛି। ଏମିତି।
ଏପଟ ସେପଟ କର।
ଖର୍ଚ୍ଚ ମାରିବ।
ଭର୍ସାଟାଇଲ ସିଙ୍ଗର, ଓଡ଼ିଆ ସଙ୍ଗୀତ ଦୁନିଆର ମାଇଲ ଖୁଣ୍ଟ କହିଲେ ଭୁଲ ହବନି, ମ୍ୟାଡାମ ଇରା ମହାନ୍ତି। ଜି ଟିଭି ସାରେଗାମାରେ ଯାହାକୁ ଆପଣମାନେ ପାଇଥିଲେ, ତାପରେ FM 104 radio ଚକୋଲେଟରେ ଯାହାଙ୍କର ଧୁମ୍ ମିଠା ଘରେ ଘରେ ଆଉ ସହରେ ସହରେ, ନଗରେ ନଗରେ ସମସ୍ତଙ୍କ ହୃଦୟରେ କିଣିଲା ଛୋଟିଆ ଘର। ଆଉ ଖାଲି ସେତିକି ନୁହେଁ, State Film Award, Zee TV Saregama Award, Taranga Cine Award, ଏମିତି ଅନେକ ଆୱାର୍ଡ ସେ ଅନ୍ୟ କେହି ନୁହନ୍ତି, କେବଳ ଆପଣଙ୍କର ମ୍ୟାଡାମ ଇରା ମହାନ୍ତି। ତାଙ୍କ ପାଇଁ ଟିକେ ଜୋରସେ ତାଳି ହଉ।
ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଭଲ ପାଇବା, ସାଙ୍ଗମାନଙ୍କୁ ଶୁଭେଚ୍ଛା। ବାସ୍, ମୁଁ ଦେଖିପାରୁନି ସମସ୍ତଙ୍କୁ because of this lights.
ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାରେ ଆମର ବ୍ରହ୍ମବରଦା ଡିଆସାଇର ସବୁ ଏଇ ଯେଉଁ କମିଟି ମେମ୍ବର୍ସମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏତେ ସୁନ୍ଦର ଅଭ୍ୟର୍ଥନା। ପ୍ରଥମେ ଆସୁ ଆସୁ ମୋ ପେଟ ପୂଜା ପାଇଁ ବହୁତ ସୁନ୍ଦର, ମୋର ସବୁଠାରୁ ଫେଭରେଟ୍ ଜଙ୍କ ଫୁଡ଼୍ ମୋତେ ମିଳିଲା। ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭଲ ପାଇବା ତାହା କେବେ ଭୁଲି ହେବନି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ
ମ୍ୟାଡ଼ାମ, ସତ କହିବି, ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଁଟି, ଢିଅସାହି ବ୍ରହ୍ମବରଦା ଏକ ସଂସ୍କୃତିପୂର୍ଣ୍ଣ ଗାଁଟି। ତେଣୁକରି ଆମ ଗାଁଟି ପାଇଁ ଟିକେ ତାଳି ହଉ। ଇଏ ଗାଁଟିର ଆୟୋଜକ ମାନେ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ପ୍ରଥମେ ଏ ମଞ୍ଚରେ ସମ୍ମାନ ପର୍ବ ରହିବ, ତାପରେ ଆପଣଙ୍କର ଗୀତ ଶୁଣିବେ, କାରଣ ଆପଣଙ୍କ ଗୀତ ଢେର ଆନନ୍ଦ ଦେଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ଆସିବ, ଆସିବ, ଯିବା।
ତେଣୁକରି ଆପଣଙ୍କ ପ୍ରତିଭା ପାଇଁ, ଆପଣଙ୍କର ଟ୍ୟାଲେଣ୍ଟ ପାଇଁ, ଆପଣଙ୍କର ସାଧନା ପାଇଁ ପ୍ରଥମେ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ସମ୍ମାନିତ କରିବା ପାଇଁ ଆମ ଉତ୍କଳ ଗୌରବ ସେବା ସଂସଦ ମନେଇଛି। ଆତସବାଦୀର ସୁରଝଙ୍କାର, ଦୁନ୍ଦୁଭିର ନାଦ, ତାରି ଭିତରେ ମୁଁ ଅନୁରୋଧ କରିବି ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରିବା ପାଇଁ।
ସର୍ବପ୍ରଥମେ ଉତ୍କଳ ଗୌରବ ସେବା ସଂସଦ ତରଫରୁ ତଥା ଢିଅସାହି ତଥା ବ୍ରହ୍ମବରଦା ଗ୍ରାମବାସୀଙ୍କ ତରଫରୁ ଆମେ ଏଇଟାରେ ମେଲୋଡି କୁଇନ୍ ଇରା ମହାନ୍ତିଙ୍କୁ ଆମେ ତାଙ୍କ ନିକଟରେ ଆଭାରୀ ଯେ ସିଏ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମର କ୍ଲବର ବରିଷ୍ଠ ସଭ୍ୟ, ସମସ୍ତ ସଭ୍ୟ ରାକେଶ ଦେଓ, ଅଭିମନ୍ୟୁ, ଅବିନାଶ ବେହେରା ଏବଂ ପପୁନି ମଞ୍ଚ ଉପରକୁ ଦୟାକରି ଆସନ୍ତୁ ଏବଂ ସମ୍ବର୍ଦ୍ଧିତ କରନ୍ତୁ। ମୁଁ ବର୍ତ୍ତମାନ ମଞ୍ଚକୁ ଅନୁରୋଧ କରିବି ପ୍ରଦୀପ ଭାଇ, ସେ ବର୍ତ୍ତମାନ ପ୍ରଦୀପ ପଲାଇ, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ।
ଇରା ମହାନ୍ତି, ଯାହାଙ୍କ ବିଷୟରେ ଯେତେ ବି କହିଲେ କମ୍ ହବ, ଓଡ଼ିଶାର ହୀରା ନିଆରା କଣ୍ଠଶିଳ୍ପୀ, ମଞ୍ଚ, ଚଳଚ୍ଚିତ୍ର, ଗୀତ ମିତ ସଜେଇଛନ୍ତି ଆପଣମାନଙ୍କୁ। ଗୋଟେ ଜୋରସେ ତାଳି ହଉ ତାଙ୍କ ପାଇଁ। Please big hand. ପରେ ପରେ ମୁଁ ମଞ୍ଚକୁ ପାଛୋଟି ଆଣିବି ଓଡ଼ିଶାର ଆଉ ଜଣେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ପ୍ରଦୀପ ପଲାଇ ବର୍ତ୍ତମାନ କେତେଥର ପାତାଳି ହେଇଛନ୍ତି, କେତେଥର ପାତାଳି କରିଛନ୍ତି। ମିଠା ମିଠା ଖାଲି ଭଜନରେ ନୁହେଁ, ଚଳଚ୍ଚିତ୍ର, ବେତାର, ଦୂରଦର୍ଶନର ଜଣେ ସୁନାମଧନ୍ୟ ଯୁବ ପ୍ରତିଭା ପ୍ରଦୀପ ପଲାଇଙ୍କ ପାଇଁ ସବୁଆଡୁ ଗୋଟେ ତାଳି ହେଇଯାଉ।
ମୁଁ ଅନୁରୋଧ କରିବି ଗୁଡ୍ଡୁ।
जो मेरे साथ थी मुझको तड़पा के बुलाती, सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम। वंदे मातरम, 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 वंदे मातरम। तेरे पास ही मैं ना रहा हूँ, अपनी बाहें खोल दे।
देव शंकर और साथ में सुश्री सपना।
और सुंदर ये सृष्टि होती, हाँ तेरे ही आने से। मोरे। मोरे। के अंधेरे को